ତ ଭାଇ ତମର ଭିଡିଓର ରିଚ୍ ଇମ୍ପ୍ରେସନ ୟୁଟ୍ୟୁବ ନେଇ ପଠାଏ ନା। ତ ଏଇଟା ବହୁତ ବଡ଼ ଗଲତ ଜିନିଷ, ବହୁତ ବଡ଼ ଜିନିଷ ତମକେ ଆଜି କହିଲି। ବୋଧେ ମୁଇଁ ଆଜ ଘର ତକ ୟୁଟ୍ୟୁବ କ୍ରିଏଟର୍ସ ମନକେ ଫଲୋ କରୁଛେ, ହେଲେ ଆଜ ଘର ତକ ଏଇ ଟପିକ କେ କେହି ବି କଭର ନାଇଁ କରିଥିବେ, ୟା ଫିର ମୁଇଁ ନିଜେ ଭିଡିଓ ତ ନାଇଁ ଦେଖଲାର। ଯଦି ତମେ ଦେଖିଛ ତ ଲିଙ୍କ ଟିକେ ମୋ ସେଣ୍ଡ କରିଦେବ କମେଣ୍ଟ ବକ୍ସ ନେ, କାଏଁ କି ବୋଧେ ଏନ୍ତା ଏକ୍ସପ୍ଲେନ କିଏ ବି ନାଇଁ କରିଥିବା। ଆଉ ଇ ଯେନ୍ ଜିନିଷଟା ଭିତରିଆ କଥା। ତ ଭାଇ ମାନେ ତମର ଚ୍ୟାନେଲ କେ ଯେତେବେଲେ ତମେ ମନିଟାଇଜ କରିଦବ, ଚ୍ୟାନେଲଟା ଯେତେବେଲେ ମନିଟାଇଜ ହେଇଯାଇସି, ତ ଭାଇ ତମର ଚ୍ୟାନେଲ ବୁଷ୍ଟ ହେବାଟା ଆରମ୍ଭ ହେଇଯାଇସି। ତମର ଚ୍ୟାନେଲଟା ସେ ଟାଇମ ନେ ଭାଇ ୟୁଟ୍ୟୁବ ସଜେଷ୍ଟେଡ ନେ, ୟୁଟ୍ୟୁବ ତମରଟା ରିକମେଣ୍ଡ ନେ, ୟୁଟ୍ୟୁବ ତମର ଭିଡିଓ ମନକେ ज्यादा ଲୋକର ପାଖେ ପହଞ୍ଚାବାଟା ଆରମ୍ଭ କରିଦେସି। ଯେତେବେଲେ ତମର ଚ୍ୟାନେଲଟା ମନିଟାଇଜ ନାଇଁ ହେଇଥିଏ, ତମର ଚ୍ୟାନେଲଟା ଯେତେବେଲେ ମନିଟାଇଜ ନାଇଁ ହେଇଥିଏ, ତ ସେ ଟାଇମରେ ତମକେ ବହୁତ ମେହନତ କରବାକେ ପଡ଼ସି। ଆଉ ଯେତେବେଲେ ତମର ଚ୍ୟାନେଲଟା ମନିଟାଇଜ ହେଇଯାଇସି, ତ ତମେ ଆଗେ ଯେତେ ମେହନତ କରୁଥିଲ, ତାପରେ ତ ତମେ ଯଦି ମେହନତ ନେଇ ବି କରବ ସେତକି, ତ ତମର ଚ୍ୟାନେଲଟା ଗ୍ରୋ ହେବାନେ ଲାଗସି। ତ ଆଜି ମୁଇଁ ତମକେ ଭାଇ ୟୁଟ୍ୟୁବର ରିଆଲିଟି ଦେଖାବାଲେ ଚାହୁଁଛେ। ସାଇଡ ନେ ତମେ ଦେଖି ପାରୁଥିବ ମୋର ଇନ ଭ୍ଲଗ ଚ୍ୟାନେଲ ଅଛେ, ଯେନ୍ ଚ୍ୟାନେଲଟା କି ମୋର ୟୁଟ୍ୟୁବ ଚ୍ୟାନେଲ ହଉଛେ, ଏଇଟା ମନିଟାଇଜ ଅଛେ। ମୁଇଁ ତମକେ ଅର୍ନ ନେ ଯଦି କ୍ଲିକ୍ କରବି, ଅର୍ନ ନେ ଯଦି କ୍ଲିକ୍ କଲା ପରେ ତମେ ଦେଖି ପାରୁଥିବ ଇନ ଲେଖା ହେଇଛେ "You are a YouTube partner"। ମୁଇଁ ହଉଛେ ୟୁଟ୍ୟୁବ ପାର୍ଟନର ନେ ସାମିଲ ଅଛେ। ତ ମୋର ଚ୍ୟାନେଲ ଯଦି ମନିଟାଇଜ, ଯାହାର ବି ଚ୍ୟାନେଲ ମନିଟାଇଜ ରହବା, ତ ତମକେ ଏମିତି ହିଁ ଲେଖା ଯାଇସି "You are a YouTube partner" ବୋଲିକିନା। ତ ଯଦି ଚ୍ୟାନେଲଟା ମନିଟାଇଜ ରହବା, ତ ଯାଇକିନା ଏଇ ଜିନିଷଟା ଲେଖବା। ତ ପହଲା ମୁଇଁ କାଣା କରମି ଇନ ତମକେ ଦେଖାବାର ଲାଗି, ଆକ୍ଚୁଆଲି ମୋର ଚ୍ୟାନେଲ ନେ ଦେଖବ 16,043 ସବସ୍କ୍ରାଇବର ଏବେ ଅଛେ। ଆଉ ଦେଖବ ଏଭରେଜ ଭ୍ୟୁ ସେନ୍ତା ହିଁ 1000 1500 ଆସି ଯାଉଛେ। ଏବେ ଟିକେ ଚ୍ୟାନେଲଟା ଟିକେ ଡାଉନ ଅଛେ, ନାଇଁ ତ 2000 3000 ମୋର ଏଭରେଜ ଭ୍ୟୁ ଆସୁଥିଲା। ତ ଏବେ ମୁଇଁ ତମକେ ଦେଖାବାର ଲାଗି ଚାହୁଁଛେ 16,043 ସବସ୍କ୍ରାଇବର ଅଛେ, ହେଲା କି ଆମର ଯେତେ ସବସ୍କ୍ରାଇବର ରହବା, ଏବେ ତମେ ବି ତମ ଡାଉଟ ନେବି ସେ ଜିନିଷଟା ରହୁଥିବା, ତମେ ଭଲସେ ଧ୍ୟାନ ସେ ଶୁଣ, ମୁଇଁ କେନ୍ ଜିନିଷଟା ତମକେ କହବାର ଲାଗି ଚାହୁଁଛେ। ଆମର ନେ ଯେତେ ସବସ୍କ୍ରାଇବର ଥିବା, ତ ୟୁଟ୍ୟୁବ ଆମର ଭିଡିଓ କେ ସେତକି ଲୋକର ପାଖେ ହିଁ ପଠାବା, ବୁଝିଲ କି ନାଇଁ? ମୋର ସେ ଟାଇମ ନେ ଦିମାଗ ନେ ସେ ଜିନିଷଟା ଚାଲେ କି ଭାଇ ହଁ, ମକେ ଏବେ 1000 ସବସ୍କ୍ରାଇବର ଯଦି ମୁଇଁ ବଢ଼େଇ ଦେବି, ତ ମୋର ଭିଡିଓଟା 1000 ଲୋକର ପାଖେ ହିଁ ୟୁଟ୍ୟୁବ ପଠାବା। ଆଉ 1000 ଲୋକର ପାଖେ ଭିଡିଓ ପଠାବା, ତ ସେରୁ ଯାହା ହେଲେ ବି 1000 ଲୋକରୁ ଭାଇ 100 200 ଲୋକ ସିଓର କ୍ଲିକ୍ କରବେ। ତାପରେ କ୍ଲିକ୍ ଆସଲା ପରେ ୟୁଟ୍ୟୁବ ଫିର ଥରେ ଆଉ ଲୋକର ପାଖେ ପଠାବା। ତ ଇ ଯେନ୍ ଡାଉଟଟା ମୋର ବହୁତ ବଡ଼ ଡାଉଟ ଥିଲା। ଆଉ ଯେତେବେଲେ ଚ୍ୟାନେଲ ମନିଟାଇଜ କରିଦମା, ଚ୍ୟାନେଲ ମନିଟାଇଜ କଲା ପରେ ଗ୍ରୋ ହେଇଯାଇସି ନା, ମୁଇଁ ଏନ୍ତା ଭାବୁଥିଲି। ହେଲେ ତମକେ ଆଜି ୟୁଟ୍ୟୁବର ରିଆଲିଟି ଦେଖଉଛେ, ତମେ ନିଜେ ଦେଖ, ମୋର ଚ୍ୟାନେଲଟା ଗ୍ରୋ ବି ହେଇଛେ, ମୋର ଚ୍ୟାନେଲଟା ମନିଟାଇଜ ବି ହେଇଛେ, ଫାର୍ଷ୍ଟ ପେମେଣ୍ଟ ବି ଆସିଛେ। ଯଦି ନାଇଁ ଦେଖଲା ତ ତମେ ଚ୍ୟାନେଲ କେ ଯାଇକିନା ଚେକ୍ ଆଉଟ୍ କରିପାରବ। ତ ଚାଲ, ଆଜି ମନେ ଦେଖ 16,000 ସବସ୍କ୍ରାଇବର ଉପରେ ଅଛେ, ହେଲେ ଭିଡିଓର ଇମ୍ପ୍ରେସନ ୟୁଟ୍ୟୁବ କେତେ ଲୋକର ପାଖେ ପଠଉଛେ? ମୁଇଁ ତମକେ ଯେନ୍ କହିଲି, ଯେତେ ସବସ୍କ୍ରାଇବର ଅଛେ ସେତକି ଯଦି ୟୁଟ୍ୟୁବ ଯଦି ଲୋକର ପାଖେ ଯଦି ପଠାତା, ସେତକି ଲୋକକେ ହିଁ ପଠାତା, ତ ତମର ଭିଡିଓ ନେ ଭାଇ ଭ୍ୟୁଜ ଗ୍ୟାରେଣ୍ଟି ଆସତା। ହେଲେ ୟୁଟ୍ୟୁବ ହଉଛେ ସେନ୍ତା ନେଇ କରେ। କାଏଁ ଯେ ନେଇ କରେ ସେଟା ବି କହିବି, ହେଲେ ତମକେ ଫାର୍ଷ୍ଟ ଦେଖେଇ ଦଉଛେ, ପାଞ୍ଚଟା ଭିଡିଓର ତମକେ ଇମ୍ପ୍ରେସନ ଦେଖେଇ ଦଉଛେ, ତାପରେ ମୁଇଁ ତମକେ କହିବି। ତ କଣ୍ଟେଣ୍ଟ ନେ ଯିବି, କଣ୍ଟେଣ୍ଟ ନେ ଗଲା ପରେ ଇଟା ତ ଏବେ ଜଷ୍ଟ ଭିଡିଓଟା ଅପଲୋଡ ହେଇଛେ, କାଲି ହିଁ ଅପଲୋଡ ହେଇଛେ, ଦେଖି ପାରୁଥିବ କି ଆମେ ଗୋଟେ ମନ୍ଦିର ଯାଇଥିଲୁ, ତ ସେନର ବ୍ଲଗ। ତ ଯଦି ତମର ଭାଇର ବ୍ଲଗ ଯଦି ଦେଖବାର ଲାଗି ଚାହୁଁଛ, ତ ଏଇ ଚ୍ୟାନେଲ କେ ଯାଇକିନା ସବସ୍କ୍ରାଇବ କରି ପାରବ, ଦେଖି ବି ପାରବ। ତାପରେ 2 ଦିନ ଆଗରୁ ଗୋଟେ ବ୍ଲଗ ଅପଲୋଡ ହେଇଛେ, 6 ଦିନ ଆଗରୁ ଗୋଟେ ହେଇଛେ, 7 ଦିନ ଆଗରୁ ଗୋଟେ ହେଇଛେ, 11 ଦିନ ଆଗରୁ ଗୋଟେ ହେଇଛେ। ତ ଚାଲ ମୁଇଁ ତମକେ କିଛି ଭିଡିଓର ଦେଖେଇ ଦଉଛେ, ଦୁଇ ତିନିଟା ଭିଡିଓର ଏବେ ରିସେଣ୍ଟଲି ଦେଖେଇ ଦଉଛେ, ଆଉ ପପୁଲାର ଭିଡିଓ ବି ଦେଖେଇଦେବି। ତ ପହଲା ଇନ ମୁଇଁ କ୍ଲିକ୍ କରବି, ଯେନ୍ଟା କି ରିସେଣ୍ଟଲି ଭିଡିଓ ଅପଲୋଡ ହେଇଛେ। ତ ଇନ ମୁଇଁ ଯିବି, ଗୋ ଟୁ ଭିଡିଓ ଆନାଲିଟିକ୍ସ କେ ଯିବି। ଗୋ ଟୁ ଭିଡିଓ ଆନାଲିଟିକ୍ସ କେ ଗଲା ପରେ ମୁଇଁ ଏଟା ସିମ୍ପଲି ଏଟାକେ ଟିକେ ସ୍କ୍ରଲ କରବି ସାଇଡ ଆଡ଼େ। ସ୍କ୍ରଲ କଲା ପରେ ଦେଖ, ଇମ୍ପ୍ରେସନ ଦେଖ, ୟୁଟ୍ୟୁବ କେତେ ଲୋକର ପାଖେ ଭିଡିଓଟାକେ ଇମ୍ପ୍ରେସନ ପଠେଇଛେ, ମୋର ଭିଡିଓ ଥ୍ରୁରୁ ମୋର ଭିଡିଓ କେ ଲୋକର ପାଖେ କେତେ ହଜାର ଲୋକର ପାଖେ ଇମ୍ପ୍ରେସନ ପଠେଇଛେ। ଦେଖ, 15,000 ଲୋକର ପାଖେ ପଠେଇଛେ। ତ ତମକେ କାଣା କହୁଥିଲି କି ୟୁଟ୍ୟୁବ ତମର ଭିଡିଓ ଯେତେ ସବସ୍କ୍ରାଇବର ଥିବା ସେତକି ଲୋକର ପାଖେ ୟୁଟ୍ୟୁବ ହଉଛେ ତମର ଭିଡିଓ କେ ପଠାସି। ତ କାଲି ଭିଡିଓ ଅପଲୋଡ କରିଛେ, ଆଉ ଏବେ ଦେଖ 15,000 ଲୋକର ପାଖେ ୟୁଟ୍ୟୁବ ଅଲରେଡି ପଠେଇ ଦେଲା ନା। କାଲକେ ଦେଖ ବୋଲେ 18 20 ହଜାର ଲୋକ ଯିବେ। ତ ଏନ୍ତା କିନା ମୋର ଭିଡିଓ ନା ଭ୍ୟୁଜ ବି ଆସବା। ଏନ୍ତା ଲାଗୁଛେ କି ଭାଇ ତମକେ? ବିଲକୁଲ ବି ନାଇଁ ଭାଇ। ଇଟା ସବସେ ବଡ଼ ତମର ପ୍ରୋବ୍ଲେମ, ସବସେ ବଡ଼ ଇଟା ତମର ଗଲତ ଫହମି। ଇ ଜିନିଷଟା ମୁଇଁ ବି ନିଜେ ଭାବୁଥିଲି ଯେତେବେଲେ ମୋର ସବସ୍କ୍ରାଇବର କମ ଥିଲା, ମୁଇଁ ଭାବୁଥିଲି କି ସବସ୍କ୍ରାଇବର ବଢ଼େଇ ଦେବି, ତାପରେ ମୁଇଁ ଯେନ୍ ବି ଭିଡିଓ ଅପଲୋଡ କରବି ତ ୟୁଟ୍ୟୁବ ସେମାନଙ୍କର ପାଖେ ହିଁ ପଠାବା। ହେଲେ ୟୁଟ୍ୟୁବ ସେନ୍ତା ପାଗଲ ନାଇଁ ସେ କି ତମେ ସବସ୍କ୍ରାଇବର ବଢ଼େଇ ଦବ ୟା ଫିର ତମର ଯେତେ ସବସ୍କ୍ରାଇବର ଅଛେ ସେତକି ଲୋକର ପାଖେ ଭିଡିଓ ପଠେଇ ଦେବା। ଯଦି ପଠେଇଥିତା ତ ଆଜ୍ କେ ଦେଖବ ଏଇଟା 16,000 ପ୍ଲସ୍ ଲୋକକେ ଏଇଟା ଇମ୍ପ୍ରେସନ ପଳେଇ ଯାଇଥିତା। ଗୋଟେ ଦିନ ଅଲରେଡି ହେଇ ସାରିଲା ନା ଭିଡିଓ ଅପଲୋଡ କରିକିନା, ଫିର ବି ଇମ୍ପ୍ରେସନ ଦେଖ 15,000 ଲୋକର ପାଖେ ହିଁ ପଠେଇଛେ। କାଏଁ ଯେ ଏତକି ଲୋକର ପାଖେ ପଠାସି, କେନ୍ତା କିନା ୟୁଟ୍ୟୁବ ଆକ୍ଚୁଆଲି କାମ କରସି, ସେଟା ବି ତମକେ କହେମି। ଭିଡିଓ ଫାର୍ଷ୍ଟ ଦେଖ, ଭଲସେ ଦେଖ, ଧ୍ୟାନ ସେ ଦେଖ। ତ ଏଇ ଭିଡିଓ ନା 15,000 ଲୋକର ପାଖେ ପଠେଇଛେ ୟୁଟ୍ୟୁବ। ଦେଖ ଇନ କେତେ ଦିନ ହେଲା ନା, 1 ଡେ 1 ଆୱାର୍ସ ହେଇ ସାରିଲା ନା, ହେଲା। ତ ଲଗଭଗ ଦେଖ 25 ଘଣ୍ଟା ହେଇ ସାରିଲା। ତାପରେ ଏଇଟା 2 ଦିନ ଆଗରୁ ମୁଇଁ ଭିଡିଓ ଅପଲୋଡ କରିଥିଲି କି ମା ସାଙ୍ଗେ ଫାର୍ଷ୍ଟ ବ୍ଲଗ। ତ ଚାଲ ଇନର ଭିଡିଓ ଆନାଲିଟିକ୍ସ ଟିକେ ଦେଖିଦମା, ଆଉ ଇନର ବି ଇମ୍ପ୍ରେସନ ଦେଖମା କି ୟୁଟ୍ୟୁବ କେତେ ଜଣର ପାଖେ ପଠେଇଛେ। ତ ଇଟା ଦେଖ, 9.8K impression, 9800 ଲୋକର ପାଖେ ହିଁ ସିର୍ଫ ପଠେଇଛେ। ଆଉ ଭ୍ୟୁଜଟା କେତେ ଆସିଛେ? 897 ଭ୍ୟୁଜ ଆସିଛେ। ତ ତମେ ଦେଖି ପାରୁଥିବ 9800, ମତଲବ ଭାବି ନିଅ କି ଆପ୍ରୋକ୍ସ 10,000 ଲୋକ ବା ପଠାଲା, ସେରୁ ଭାଇ 900 ଲୋକ ଦେଖିଲେ। ତ ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ କେତେ ଥିବା? 9% ଥିବା। ଦେଖାଇ ଦଉଛେ ରହ। ତ କାଇଁ ଗଲା ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍? ତ ଇନା ଦେଖି ପାରୁଥିବ 8% ଅଛି, 9 ବି ନେଇନା, ଡାଉନ୍ ଅଛି, 8% ଅଛି। ତ ଚାଲ ଏବେ ମୁଇଁ ତମକେ ବୁଝଉଛେ, ଭଲ ସେ ଧ୍ୟାନ ସେ ବୁଝ, ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ଭାଇ ଏଇ ଜିନିଷଟା ହେଲା, ଭଲ ସେ ବୁଝ। ମୁଇଁ ଆକ୍ଚୁଆଲି ତମକେ ଏଇ ଜିନିଷଟା କାଁ ଯେ ଦେଖାଲି, ଦେଖ। ଏବେ ମୁଇଁ ଏଟାକେ ଅଫ୍ କରିଦଉଛେ, ସାଇଡ୍ ନେ ରଖୁଛେ ମୋବାଇଲ କେ। ଏବେ ମୁଇଁ ତମକେ ବୁଝଉଛେ, ତମକେ ଲାଗୁଛି କି ମୋର ଚ୍ୟାନେଲଟା ଗ୍ରୋ ହେଇଯିବା, ଭିଡିଓଟା ଗୋଟେ ବି ଭାଇରାଲ ହେଇଯିବା, ୟା ଫିର ମୋର ଚ୍ୟାନେଲଟା ମନିଟାଇଜ ହେଇଯିବା, ଯେତେବେଳେ ମୋର ସବସ୍କ୍ରାଇବର ଜ୍ୟାଦା ରହିଯିବା, ତାପରେ ମୁଇଁ ଯେତେବେଳେ ଭିଡିଓ ଅପଲୋଡ କରବି ତ ଭାଇ ମୋର ସେତ୍କି ସବସ୍କ୍ରାଇବର ପାଖେ ଯିବା, ଆଉ ସେତ୍କି ଯେତେ ଭିଡିଓ ମୋର ଭାଇରାଲ ହେଇଛି ତ ମୋର ଭିଡିଓ ଭାଇରାଲ ହିଁ ହଉଥିବା, ୟା ଫିର ମୋର ଭିଡିଓ ନେ ଭ୍ୟୁଜ ହିଁ ଆସୁଥିବା। ଯଦି ତମର ଇ ବି ଡାଉଟ ଅଛି ତ ଭାଇ ସେ ଡାଉଟ କେ ତମେ କ୍ଲିୟର କରିଦିଅ ଏଇ ଭିଡିଓ ଦେଖିଲା ପରେ। କାଁ କାଜ କି ଦେଖ, ୟୁଟ୍ୟୁବ ର ଆଲଗୋରିଦମ କେନ୍ତା କାମ କରସି ମୁଇଁ ତମକେ କହୁଛେ, ଏକ୍ଜାକ୍ଟ କହୁଛେ ହେଲା। ୟୁଟ୍ୟୁବ ଆକ୍ଚୁଆଲି ତମର ଭିଡିଓର ଇମ୍ପ୍ରେସନ କେନ୍ତା ଟାଇପ ନେ ପଠାସି, ଆଉ ଯେତେବେଳେ ତମର ଭିଡିଓର ଇମ୍ପ୍ରେସନ ବଢସି ଭାଇ ସେ ଟାଇମ ରେ ହିଁ ତମର ଭ୍ୟୁଜ ଆଇସି। ୟୁଟ୍ୟୁବ ଯଦି ତମର ଭିଡିଓର ଇମ୍ପ୍ରେସନ ଲୋକର ପାଖେ ହିଁ ନାଇଁ ପଠାବା ତ ତମର ଭିଡିଓ ନେ କେନ୍ ଆଡେ କ୍ଲିକ୍ ଆସବା? ତମର ଭିଡିଓ କେ ଯଦି ୟୁଟ୍ୟୁବ କାହାର ପାଖେ ପଠାବାର ହିଁ ନାଇଁ, ତ ତମର ଭିଡିଓ କେ କିଏ କ୍ଲିକ୍ କରବା? ତମେ ନିଜେ ଭାବ। ତ ସେ ଜିନିଷଟା ତମେ ବୁଝ। ତମର ଯେତେ ସବସ୍କ୍ରାଇବର ଅଛି, ଆମେ ଭାବସୁ କି ଯେତେ ସବସ୍କ୍ରାଇବର ଅଛି ତ ସେତିକି ଲୋକର ପାଇଁ ୟୁଟ୍ୟୁବ ପଠାବା, ହେଲେ ନେଇ ପଠାଏ। ଦେଖ ୟୁଟ୍ୟୁବ ର ଆଲଗୋରିଦମ କେନ୍ତା କାମ କରସି। ଭାବି ନିଅ ମୋର ନା ଅଛି ଏବେ 16,000 ସବସ୍କ୍ରାଇବର, ମୋର ତ 16,000 ସବସ୍କ୍ରାଇବର ଅଛି। ତ ମୁଇଁ ତମକେ ଏକ୍ସାମ୍ପଲ ଦଉଛେ, ଭାବି ନିଅ ତମର ନା ହଉଛି 1000 ସବସ୍କ୍ରାଇବର ଅଛି, ହେଲା, 1000 ସବସ୍କ୍ରାଇବର ଅଛି। ଆଉ ମୁଇଁ ତମକେ ଭଲସେ ଏକ୍ସପ୍ଲେନ କରୁଛେ, 1000 ସବସ୍କ୍ରାଇବର ନୁ ତମେ ଯେତେବେଳେ ଭିଡିଓଟାକେ ଅପଲୋଡ କରବ, ବୁଝିଲ, ତମର ଭିଡିଓକେ ଯେତେବେଳେ ଅପଲୋଡ କରବ ତ ୟୁଟ୍ୟୁବ କାଣା କରବା, ଫାର୍ଷ୍ଟ ନେ ହିଁ ତମର ଭିଡିଓ କେ 1000 ଲୋକର ପାଖେ ନେଇ ପଠାଏ, ବୁଝିଲ। ଫାର୍ଷ୍ଟ ନେଇ ଯେତେବେଳେ ଭିଡିଓ ଅପଲୋଡ କରିଦବ ତ ଅଧା ଘଣ୍ଟା ଘଣ୍ଟା ଭିତରେ ତମେ ଦେଖବ ୟୁଟ୍ୟୁବ ତମର ଭିଡିଓ କୁ 1000 ଲୋକର ପାଖେ ଇମ୍ପ୍ରେସନ ନେଇ ପଠାଏ। ତମେ ଏବେ ବି ଯାଇକିନା ଭିଡିଓ ଅପଲୋଡ କର ଆଉ ଏବେ ଯାଇକିନା ଚେକ୍ କର, କେବେ ବି ଏଟା ପସିବଲ ନାଇଁ ସେ। ଆଉ ଯଦି ଏନ୍ତା ହେତା ତ ଭାଇ ସବକର ଚ୍ୟାନେଲ ଭ୍ୟୁଜ ଆସ୍ତା, ହେଲା, ହେଲେ ୟୁଟ୍ୟୁବ ଏତ୍କି ବି ପାଗଲ ନାଇଁ ସେ। ତ ସେଥିଲାଗି ସେ ତାର ବି କିଛି ଆଲଗୋରିଥମ ଅଛି, ତାର ବି କିଛି ସିଷ୍ଟମ ଅଛି ଭାଇ। ତ ସେ କାଣା କରବା, ଯେତେବେଳେ ତମର 1000 ସବସ୍କ୍ରାଇବର ଥିବା, ତମେ ଯେତେବେଳେ ଭିଡିଓ ଅପଲୋଡ କରବ, ସେ ଭାବି ନିଅ 50 ଲୋକର ପାଖେ ପହଲା ଭିଡିଓ କେ ଶୋ କରାବା, 50 ଲୋକର ପାଖେ ତମର ଭିଡିଓଟାକେ ଶୋ କରେଇଦବା, ୟା ଫିର 50 ଥର ତମର ଭିଡିଓ କେ ଲୋକର ପାଖେ ମନ ଶୋ କରବା, ତ ଇମ୍ପ୍ରେସନ ହବା 50 ୟା ଫିର 100, ବୁଝିଲ। ସେ 50 100 ଭିତରୁ ତମର କ୍ଲିକ୍ କେତେ ଆସୁଛି, ବୁଝିଲ। କାଲି ଆକ୍ଚୁଆଲି ମୁଁ ଭାଇ ଗୋଟେ ଭିଡିଓ କଲେ, ମୁଁ ଆକ୍ଚୁଆଲି ଭାଇ ଗୋଟେ ବୁଝଉଥିଲି, ସେ ଭାଇ ବହୁତ ଡାଉଟ ନଥିଲେ, ତ ଭାଇକେ ବୁଝଉଥିଲି, ତ ମକେ ଲାଗଲା କି ଇ ଜିନିଷଟା ତମକେ ବି ସେୟାର କରବା କଥା, ତ ସେଥିଲାଗି କହୁଛେ। ଭାବି ନ ୟୁଟ୍ୟୁବ ତମରଟା 40-50 ଲୋକର ପାଖେ ଫାଷ୍ଟ ନା ପହଞ୍ଚେଇ ଦେଲା ଅଧା ଘଣ୍ଟା ଭିତରେ, ଭିଡିଓ ଅପଲୋଡ କଲା ଅଧା ଘଣ୍ଟା ଭିତରେ ତମର ଭିଡିଓର ରିଚ୍ ହଉଛେ 50-100 ଜଣ କି ୟୁଟ୍ୟୁବ ପଠେଇ ଦେଲା। ତ ସେ 50-100 ଜଣ ରିଚ୍ ପଠେଇଲା ଭିତରୁ କେତେ ଲୋକ ତମର ଭିଡିଓ କେ କ୍ଲିକ୍ କଲେ, କେତେ ଲୋକ ତମର ଭିଡିଓ କେ କେତେ ଟାଇମ ତକ ଦେଖିଲେ। ଭାବି ନିଅ ତମେ ଭିଡିଓ ବନେଇଛ 10 ମିନିଟର ଭିଡିଓ ଅଛି, ତମର ଭିଡିଓର ଲେନ୍ଥ ଅଛି 10 ମିନିଟ ଅଛି, ଆଉ ଲୋକ ଦେଖୁଛନ୍ 1.5 ମିନିଟ 1 ମିନିଟ ଦେଖୁଛନ୍, ତ ସେନ ତମର ୱାଚ୍ ଟାଇମଟା ପୁରା ଡାଉନ ହେଇଯାଉଛି, ପୁରା ଡାଉନ ହେଇଗଲା, ବୁଝିଲ କି? 1 ମିନିଟ 1.5 ମିନିଟ ମତଲବ ତମେ ୟୁଟ୍ୟୁବ ନିଜେ କହିସି କି ତମର ୟୁଟ୍ୟୁବ ଭିଡିଓର ୱାଚ୍ ଟାଇମ ହଉଛେ ମିନିମମ୍ ଯଦି 30 ରୁ 40% ଯଦି ରହୁଛେ ତ ଭାଇ ଠିକ ୱାଚ୍ ଟାଇମ ଅଛି। ମତଲବ 10 ମିନିଟର ଭିଡିଓ କେ କମ ସେ କମ 2.5 ମିନିଟ ୟା ଫିର 3 ମିନିଟ ଯଦି ଗୋଟେ ଲୋକ ଦେଖୁଛେ ତ ତମର ଭିଡିଓର ୱାଚ୍ ଟାଇମ ଠିକ ଠାକ ଅଛି। ତ ଯଦି ସେଟା ଚଲିଯିବା, ଆଉ ଯଦି ତମରଟା 1 ମିନିଟ ଦେଖୁଛନ୍ 1.5 ମିନିଟ ଦେଖୁଛନ୍, ତ ୟୁଟ୍ୟୁବ କେ ଜଣା ପଡିଯିବା କି ଭାଇ ହଁ ଇତାର ଭିଡିଓ ନେ ସେନ୍ତା କିଛି ଜାନକାରୀ ନେଇ ନା, ଇତାର ଭିଡିଓ କେ ଲୋକ ज्यादा ଟାଇମ ନେଇ ଦେଖବାର, ବୁଝିଲ। ବହୁତ ଲୋକ କହେସନ୍ CTR high କରିଦିଅ, କ୍ଲିକ୍ ଥ୍ରୁ ରେଟ୍ ହାଇ କରିଦିଅ, ତ ତମର ଭିଡିଓଟା ଭାଇରାଲ ହେଇଯିବା। ଭାଇରାଲ ନାଇଁ, CTR depend କରସି, ବୁଝିଲ କି ନାଇଁ? CTR ବି ଡିପେଣ୍ଡ କରସି, ତାର ସାଙ୍ଗେ ସାଙ୍ଗେ ଭିଡିଓର ୱାଚ୍ ଟାଇମ କେତେ ମିଲୁଛି, ଲୋକ ତମର ଭିଡିଓ କେ କେତେ ଟାଇମ ଦେଖୁଛନ୍, ସେଟା ବି ଇମ୍ପୋର୍ଟାଣ୍ଟ ରହିସି। ତମକେ ଲାଷ୍ଟ ନା କହିମି ଏଇ ଜିନିଷଟା ମାନେ କେନ୍ତା କିନା ତମେ ଡେଭଲପ କରିପାରବ ସେଟା ବି କହିମି। ହେଲେ ତମେ ବୁଝ ୟୁଟ୍ୟୁବ କେବେ ବି ସେତ୍କି ଲୋକର ପାଖେ ଡାଇରେକ୍ଟ ନେଇ ପଠାଏ। ତ ବୁଝିଲ 40-50 ଲୋକର ପାଖେ ୟୁଟ୍ୟୁବ ତମର ଇମ୍ପ୍ରେସନ ପଠେଇ ଦେଲା, ତ ସେ ଲୋକ ଭାବି ନିଅ 40-50 ଲୋକରୁ ଭାବି ନିଅ କି 5 ଲୋକ ସିର୍ଫ କ୍ଲିକ୍ କଲେ, 5 ଲୋକ କ୍ଲିକ୍ କଲେ ଫିର ବି ସେରୁ ତମର ୱାଚ୍ ଟାଇମଟା ନେଇ ମିଲଲା। ବହୁତ ଲୋକର ଚ୍ୟାନେଲ ହେତି ଲାଗି ଡାଉନ ହେସି। ଦେଖ ଲୋକ ତମର ଭିଡିଓ କେ ज्यादा ଟାଇମ ବି ନାଇଁ ଦେଖବା, ତ ୟୁଟ୍ୟୁବ କେ ଲାଗି ଯିବା କି ତମର ଭିଡିଓ ନା ସେନ୍ତା କିଛି ନାଇଁ ନା, ଲୋକ ज्यादा ଟାଇମ ନାଇଁ ଦେଖବା, ତ ତମର ଇମ୍ପ୍ରେସନ ज्यादा ପଠାବାର ଛାଡି କରି ୟୁଟ୍ୟୁବ କମ ପଠାବା। 50-100 ଲୋକ ପଠେଇଥିବା, 50-100 ରୁ ଆର୍ 20-30 ଲୋକ ପଠାବା, ସେ 20-30 ଲୋକରୁ ବି ସେ ହିଁ ରିଜଲ୍ଟ ମିଲବା, ସେ 20-30 ଲୋକରୁ ବି ସେ ଗୋଟେ ଦୁଇ ଲୋକ କ୍ଲିକ୍ କରବେ, ଫିର ଥରେ ତମର ଭିଡିଓ କେ କମ ଦେଖବେ, ତ ତମର ଭିଡିଓ ଧୀରେ ଧୀରେ କିନା ଡାଉନ ନେ ପଲେଇ ଯିବା। ୟୁଟ୍ୟୁବ ତମର ଭିଡିଓର ଇମ୍ପ୍ରେସନ ଲୋକର ପାଖେ ନେଇ ପଠାଏ। ଆଉ ମୋର ଦେଖି ପାରୁଥିବ 16,000 ପ୍ଲସ ସବସ୍କ୍ରାଇବର ଅଛନ୍, ହେଲେ ୟୁଟ୍ୟୁବ କାଁ ଯେ ଇମ୍ପ୍ରେସନ 16,000 ଲୋକର ପାଖେ ନେଇ ପଠାବା, କାଁ ଯେ ନେଇ ପଠାବା? ତମେ ନିଜେ ଆଇଡିଆ କର, ୟୁଟ୍ୟୁବ କାଁ ଯେ ନେଇ ପଠାବା? ୟୁଟ୍ୟୁବ ସବୁ ଭିଡିଓ କେ ଦେଖବା ଲାଗି ଚାହିଁସି କି ତାର ଭିଡିଓ କେନ୍ତା ଅଛେ, ଲୋକ ଦେଖବା ନେ କେତେ ଇଚ୍ଛୁକ ଅଛନ୍, ଲୋକ ଦେଖୁଛନ୍ କି ନାଇଁ, ଲୋକ କ୍ଲିକ୍ କରୁଛନ୍ କି ନାଇଁ। ୟୁଟ୍ୟୁବ ର ବି ଭାଇ ଦିମାଗ ଅଛେ ଭାଇ। ସେଥିର ଲାଗି ତମକେ ଭିଡିଓ ଥ୍ରୁରୁ କାଣା କହବାର୍ ଚାହୁଁଥିଲି, ସବସ୍କ୍ରାଇବର ବିଲକୁଲ ବି ବଢାବାର ପଛେ ନେଇ ଧୁଅ। ସବସ୍କ୍ରାଇବର ବଢାବ କିଛି ବେନିଫିଟ ନେଇ। ଲୋକେ ଯଦି ତମକେ ଦେଖାବାର ଅଛି କି ଭାଇ ମୋର ନା ଦେଖି ଦିଅ 10,000 ସବସ୍କ୍ରାଇବର ଅଛି ବିନା ଭିଡିଓ ଅପଲୋଡ କରିକିନା, ହଁ, ଯଦି ତମକେ ଲୋକେ ଯଦି ଦେଖାବାର ଅଛି ତ ବଢାଅ ଭାଇ, ଦିଲ ଖୋଲିକିନା ବଢାଅ। ତମର ଭାଇ ମୁଇଁ ନିଜେ କହୁଛେ, ଦିଲ ଖୋଲିକିନା ବଢାଅ ଯଦି ଲୋକେ ଖାଲି ଦେଖାବାର ଅଛି ବେଲେ। ଆଉ ଯଦି ତମେ ଭାବୁଛ ମୁଇଁ ୟୁଟ୍ୟୁବ ରୁ ପଇସା କମାବାର ଅଛି, ଚ୍ୟାନେଲ କେ ଗ୍ରୋ କରବାର ଅଛି, ତ ଯଦି ତମ ସବସ୍କ୍ରାଇବର ବି ବଢାବ ନା, ତ ତମର ଭିଡିଓର ଯେତେବେଳେ ଇମ୍ପ୍ରେସନ ପଠାବା ୟୁଟ୍ୟୁବ କିଛି ଲୋକର ପାଖେ, ତ ସେମାନେ କ୍ଲିକ୍ ନେଇ ଆସେ, ୟା ଯଦି କ୍ଲିକ୍ ବି କରବେ ତ ତମର ଭିଡିଓ କେ ଲୋକ ନେଇ ଦେଖନ୍, ତ ସେ ଟାଇମ ରୁ ୟୁଟ୍ୟୁବ ଇମ୍ପ୍ରେସନ ହିଁ ନେଇ ପଠାଏ। ତ ତମେ ସବସ୍କ୍ରାଇବର ନେଇ ବଢାଲେ ବି ସମାନ, ଆଉ ଯଦି ସରି ସବସ୍କ୍ରାଇବର ଯଦି ତମେ ନେଇ ବଢାଲା ତ ବେଟର ହେ, ଆଉ ଯଦି ସବସ୍କ୍ରାଇବର ବଢେଇଛ ତ ଆଉ ଘଟିଆ ଭାଇ। ମୁଇଁ ତ ତମକେ କମି କି ତମ ସବସ୍କ୍ରାଇବର ହିଁ ନେଇ ବଢାବା କଥା। ତ ଇ ଯେନ୍ ଟପିକଟା, ଇ ଜିନିଷଟା ମୁଇଁ କାଲି ଭାଇ ଗୁଡ଼ିକେ ବୁଝାଲି, ତ ସେଥିଲାଗି ମୁଇଁ ଆଜି ତମକୁ ବୁଝାବାର ଲାଗି କୋଶିଶ କଲି, ଆଉ ଇ ଜିନିଷଟା ମୁଇଁ ତମକେ ଆଜି କହିଲି। ତ ଏବେ ତାର ଫର୍ମୁଲା କାଣା? ମେନ୍ ଜିନିଷଟା ଥମ୍ବନେଲ ବେଟର କର, କ୍ଲିକ୍ ଆସବା, ହେଲା। ଥମ୍ବନେଲ ବେଟର କର, କ୍ଲିକ୍ ଆସବା। ମୁଁ ବହୁତ ସାରା ଏନ୍ତା ଭିଡିଓ ନେ କହୁଛେ କି ଥମ୍ବନେଲ ଆଉ କଣ୍ଟେଣ୍ଟ ନେ ହିଁ ତମେ ଟାଇମ ଦିଅ। ଅଲଗ ଅଲଗ ଟପିକ ନେ ଅଲଗ ଅଲଗ ଷ୍ଟାଇଲ ନେ ମୁଁ ତମକେ କହବା ଲାଗି କୋଶିଶ କରୁଛେ। ଇତାର ସବୁ ବହୁତ ବଡ ରାଜ ହଉଛେ ୟୁଟ୍ୟୁବ ନେ ଗ୍ରୋ କରବାର ଥମ୍ବନେଲ ଆଉ କଣ୍ଟେଣ୍ଟ। ତମେ କେନ୍ତା ଭିଡିଓ ବନଉଛ, ଲୋକକେ ରଖି ପାରୁଛ କି ଭିଡିଓ ନେ, ଆଉ ମେନ୍ ଜିନିଷଟା ଥମ୍ବନେଲ ତମେ କେନ୍ତା କରୁଛ, ଲୋକକେ କ୍ଲିକ୍ କରି ପାରୁଛ କି ନାଇଁ। ଯଦି କ୍ଲିକ୍ ଆସବା, ଲୋକ ଯେତେବେଳେ ଭିଡିଓ କେ ଭିତର କେ ଆସବେ ଭିଡିଓ ଦେଖବାର ଲାଗି, ତ ଭିଡିଓ ଯଦି ज्यादा ଟାଇମ ଦେଖବେ ତ ୟୁଟ୍ୟୁବ ତମର ଇମ୍ପ୍ରେସନ କେ ଆଉ ज्यादा ଲୋକର ପାଖ ପଠାବା। ଆଉ ଯଦି କ୍ଲିକ୍ ଆସି ଯାଉଛେ, ଭାବି ନିଅ ତମ ସିଟିଆର ଭାଇ 15% ରହି ଯାଉଛେ, ହେଲେ ଲୋକ ଦେଖୁଛନ୍ ବହୁତ କମ ଟାଇମ, 10% ବି ନାଇଁ ଦେଖବା ତମର ଭିଡିଓର, ତ ଭାଇ ତମର ଭିଡିଓର ରିଚ୍ ଇମ୍ପ୍ରେସନ ୟୁଟ୍ୟୁବ ନେଇ ପଠାଏ ନା। ତ ଏଇଟା ବହୁତ ବଡ ଗଲତ ଜିନିଷ, ବହୁତ ବଡ ଜିନିଷ ତମକେ ଆଜି କହିଲି। ବୋଧେ ମୁଇଁ ଆଜ ଘର ତକ ୟୁଟ୍ୟୁବ କ୍ରିଏଟର୍ସ ମାନକେ ଫଲୋ କରୁଛେ, ହେଲେ ଆଜ ଘର ତକ ଏଇ ଟପିକ କେ କେହି ବି କଭର ନାଇଁ କରିଥିବେ, ୟା ଫିର ମୁଇଁ ନିଜେ ଭିଡିଓ ତ ନାଇଁ ଦେଖଲାର। ଯଦି ତମେ ଦେଖିଛ ତ ଲିଙ୍କ ଟିକେ ମୋ ସେଣ୍ଡ କରିଦେବ କମେଣ୍ଟ ବକ୍ସ ନେ, କାଏଁ କି ବୋଧେ ଏନ୍ତା ଏକ୍ସପ୍ଲେନ କିଏ ବି ନେଇ କରିଥିବା। ଆଉ ଇ ଯେନ୍ ଜିନିଷଟା ଭିତରିଆ କଥା, ଲୋକେ ଇ ଯେନ୍ ଡାଉଟ ନା ରହସନ୍ ଆଉ ସବସ୍କ୍ରାଇବର ବଢେଇ ଦମା, ସବସ୍କ୍ରାଇବର ବଢେଇ ଦମା, ଚ୍ୟାନେଲ ମନିଟାଇଜ କରିଦମା, ଥରେ ମୋର ବୁଷ୍ଟ ହେଇଯିବା ଭିଡିଓ, ୟା ଫିର ଥରେ ମୋର ଚ୍ୟାନେଲ ବୁଷ୍ଟ ହେଇଯିବା ତ ମୋର ଭିଡିଓ ନେ ଭ୍ୟୁଜ ଆସୁ ହିଁ ଥିବା ନା, ଇ ଯେନ୍ ଗଲତ ଫହମି ମନ ଅଛି ସେଟା ତମ ଦିମାଗରୁ ହଟେଇ ଦିଅ। ମେହନତ ତମକେ ଆଗେ ଯେନ୍ତା କରୁଥିଲ, ଚ୍ୟାନେଲ ମନିଟାଇଜ ହେଲା ପରେ ତାରୁ 4 ଗୁଣା ତମକେ ମେହନତ କରବା ପଡବା। ଭାବିନିଅ ତମନେ 100 ସବସ୍କ୍ରାଇବର ଅଛି, 100 ଲୋକ ତମେ ସମ୍ଭାଳିବାର ଲାଗି ଯେତେ ମେହନତ କରୁଛ, ଏବେ ଆମକେ 16,000 ସବସ୍କ୍ରାଇବର ସମ୍ଭାଳିବା ପଡୁଛି। 16,000 ଲୋକ ଆମକେ ଆମର ଫ୍ୟାମିଲି ନେ ଜୁଡ଼େଇଛନ୍, ତ ସେ ମନକେ ଆମକେ କେନ୍ତା ଏନ୍ତା ଜିନିଷ ଏନ୍ତା କେଣା ଦେଖାମା ତ ସେ ମନକେ ଭଲ ଲାଗବା, ତ ଆମକେ କେତେ ଟେନସନ ଥିବା ତମେ ନିଜେ ଭାବ। ତ ଯେତେ ଆଗେ ମେହନତ କରୁଥିଲ ତାର 4 ଗୁଣା, 5 ଗୁଣା, 10 ଗୁଣା ବି ତମକେ ମେହନତ କରବା ପଡବା ଚ୍ୟାନେଲ ମନିଟାଇଜ ହେଲା ପରେ, ଚ୍ୟାନେଲ ଗ୍ରୋ ହେଲା ପରେ। ନାଇଁ ତ ଫିର ଥରେ ଡାଉନ ଯିବା, ଫିର ଥରେ ତମର ଚ୍ୟାନେଲ ଡାଉନ ଯିବା, ଫିର ଥରେ ତମେ କାନ୍ଦବାର ଉପରେ ରହିବ। ତ ସେଥିଲାଗି କହିବାକୁ ଚାହୁଁଛେ, ସବସ୍କ୍ରାଇବର ଫବସ୍କ୍ରାଇବର ଚ୍ୟାନେଲ ମନିଟାଇଜ ଫନିଟାଇଜର ପିଛେ ବିଲକୁଲ ବି ନାଇଁ ଦ। କଣ୍ଟେଣ୍ଟ ଆଉ ତମର ଥମ୍ବନେଲ, ଏଇ ଦୁଇଟା ଜିନିଷ କାମ କର। ତାପରେ ତମର ଟାଇଟେଲ, ଟ୍ୟାଗ, ଡେସ୍କ୍ରିପସନ ଏଇଟା ମାନେ ବାକି ଜିନିଷ। ମାନେ ମେନ୍ ଜିନିଷଟା ଥମ୍ବନେଲ ଦିଶି, ମେନ୍ ଜିନିଷଟା ତମର କଣ୍ଟେଣ୍ଟ କେନ୍ତା ଅଛି, ବୁଝିଲ? କ୍ଲିକ୍ ଯେତେବେଳେ କରବେ ତ ତମର କଣ୍ଟେଣ୍ଟ ଭଲ ରହବା ତ ଲୋକ ज्यादा ଟାଇମ ଦେଖବେ। ଆଉ ଯଦି କ୍ଲିକ୍ ନେଇ କରବେ ତ ତମର ଥମ୍ବନେଲଟା ଗଲତ ଅଛି। ଥମ୍ବନେଲ ଭଲ ବନାବ ତ କ୍ଲିକ୍ ଆସବା। ତ ଦୁଇଟା ଜିନିଷ ଭଲ ସେ ଇମ୍ପୋର୍ଟାଣ୍ଟ ଜିନିଷ ଭଲ ସେ ଧ୍ୟାନ ରଖ। ଥମ୍ବନେଲ କେ ଡେଭଲପ କର। ଯେତେ ज्यादा ଟାଇମ ଦେଖବ, ସେ ଯେତେ ज्यादा ଟାଇମ ତମେ ଥମ୍ବନେଲ ବନା ଦେଖବ, ସେତେ ज्यादा ଜଲଦି ତମେ ଶିଖି ପାରବ, ସେତେ ज्यादा ଜଲଦି ତମର ଚ୍ୟାନେଲ ବି ଗ୍ରୋ ହବା। ଆଉ ଯେତେ ज्यादा ଜଲଦି ତମର ଭିଡିଓ କେ ଇମ୍ପ୍ରୁଭ କରବ, କହବା ତରିକା ଚେଞ୍ଜ କରବ, ତମର ଅଡିଏନ୍ସ କେ ତମେ ବୁଝି ପାରବ କି ମୁଇଁ କେନ୍ ଟାଇପ ର ଭିଡିଓ ଅପଲୋଡ କଲେ ଲୋକ ଦେଖବା ଲାଗି ପସନ୍ଦ କରୁଛନ୍, କେନ୍ ଟାଇପ ର ମୁଇଁ ବୁଝେଇଲେ, କେନ୍ ଟାଇପ ର ଜିନିଷ ମୁଇଁ କରବି ଲୋକ କେ ପସନ୍ଦ ଲାଗୁଛେ, ସେ ଜିନିଷ ଯଦି ତମେ ଯେନ୍ ଦିନେ ଜାନବ ତ ତମର ଚ୍ୟାନେଲଟା ଧୀରେ ଧୀରେ କିନା ଗ୍ରୋଥ ମିଳିଯିବା। କାଲି ଗୋଟେ ଆକ୍ଚୁଆଲି ବୁଝଉ ବୁଝଉ ମୁଇଁ ଆକ୍ଚୁଆଲି ଗୋଟେ ଭାବଲି କି ଆକ୍ଚୁଆଲି ସତ କଥା, ଏନ୍ତା ଇମ୍ପ୍ରେସନ ତ ୟୁଟ୍ୟୁବ କେବେ ବି ନାଇଁ ପଠାଏ। ଯଦି ପଠାତା ତ ମୋର 16,000 ସବସ୍କ୍ରାଇବର ଅଛି, ତ ମୋର ପର ଭିଡିଓ ନେ 16,000 ଲୋକର ପାଖେ ଯଦି ୟୁଟ୍ୟୁବ ଇମ୍ପ୍ରେସନ ପଠେଇ ଦେତା ତ ଭାଇ ମୋର ଭିଡିଓ ଦେଖିକିନା ସେମାନେ ସବସ୍କ୍ରାଇବ କରିଛନ୍, ହେଲା, ମୋର ଭିଡିଓ ଦେଖିକିନା ସବସ୍କ୍ରାଇବ କରିଛନ୍, ତ କମ ସେ କମ 2000 3000 ଲୋକ ତ ସିଓର କ୍ଲିକ୍ କରତେ। ୟୁଟ୍ୟୁବ ପଠାବାର ହିଁ ନାଇଁ। କାଁ ଯେ ନାଇଁ ପଠାବାର? କାହାକେ ଭିଡିଓ ଭଲ ଲାଗୁଛେ, କାହାକେ ଭିଡିଓ ଭଲ ନାଇଁ ଲାଗବାର, କିଏ ୱାଚ୍ ଟାଇମ୍ କମ ଦେଖୁଛେ, କିଏ ୱାଚ୍ ଟାଇମ୍ ଅଧିକ ଦେଖୁଛେ, ତ ସେନ୍ତା ହେଇକିନା ୟୁଟ୍ୟୁବ ଇମ୍ପ୍ରେସନ ହିଁ ନାଇଁ ପଠାବା। ତ ସେଟା ତମେ ଆଜି ଇ ଭିଡିଓ ନେ ବହୁତ କିଛି ତମକେ କ୍ଲିୟର କରିଦେଲା ଅଲରେଡି। ଭିଡିଓ କେ ଲମ୍ବା ନାଇଁ କରୁ। ତ ଆଜିର ଯେନ୍ ଭିଡିଓଟା ତମକେ କେନ୍ତା ଲାଗଲା ଭିଡିଓ କମେଣ୍ଟ ସେକ୍ସନ ଜରୁର କହବ। କିଛି ଯଦି ଏବେ ବି ଡାଉଟ ଅଛି ତ କମେଣ୍ଟ ସେକ୍ସନ ରେ ଜରୁର କହବ। ତ ଆଜିର ଭିଡିଓ ବହୁତ ହି ଲଙ୍ଗ ହେଇଯାଇଥିବା ନା, ସୋ ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।